ସେକ୍ଟର ୱାଇଜ୍ ଆମର ଯେଉଁ ଏମ୍ପ୍ଲୟମେଣ୍ଟଟା ଜେନେରେଟ୍ ହେଇଛି ଡିଫରେଣ୍ଟ ସେକ୍ଟରରେ, ଆପଣଙ୍କର ତାର ଏମ୍ପ୍ଲୟମେଣ୍ଟଟାର ଫିଗର ତ ଆପଣ କହିଲେ, ସେଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଓଡ଼ିଆ ପିଲା ଉପକୃତ ହେଇଛନ୍ତି, ସେ ଫିଗରଟା ଅଛି ଆପଣଙ୍କ ପାଖରେ?
ଓଡ଼ିଆ ପିଲାଙ୍କ ଫିଗର ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ସାଧାରଣତଃ ଯେହେତୁ ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶାରେ ଏତେ କାମ ହେଉଛି, ଓଡ଼ିଆ ପିଲାଙ୍କୁ ତାଲିମ ମିଳୁଛି, ବର୍ତ୍ତମାନ ସରକାରଙ୍କ ଅନୁଯାୟୀ ଯେଉଁ ନୂଆ ପ୍ରୋଜେକ୍ଟ ଆସୁଛି, ସେମାନେ ପ୍ରୋଜେକ୍ଟ ଆସିବା ମାତ୍ରେ ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ସାଙ୍ଗରେ ତାଙ୍କୁ ଯୋଡ଼ି ଦେଉଛନ୍ତି। ଯେମିତି ଜେଏସ୍ଡବ୍ଲ୍ୟୁର ହେଲା, ସେମାନେ 11,000 ଲୋକ ନେବେ। ବର୍ତ୍ତମାନ ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋସେସ୍ ଏ ପ୍ରୋଜେକ୍ଟ ବାଲାଙ୍କ ସାଙ୍ଗେ କାମ କରି 11,000 ଲୋକଙ୍କୁ ତାଲିମ ଦେବେ। ତେଣୁ ଆଗକୁ ଯାଇକରି ଏଇ ପ୍ରୋସେସଟା ଯେମିତି ଷ୍ଟ୍ରିମ୍ ଲାଇନ୍ ହେଇଯିବ, ଓଡ଼ିଆ ପିଲା, ଆମ ଲୋକାଲ ଏରିଆ ପିଲା ସମସ୍ତେ ସୁଯୋଗ ପାଇବେ।
ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ ଥିଲେ ଏବଂ ତାକୁ ରିଭାଇଭ୍ କରିବା ପାଇଁ ସରକାର ଗତ 2 ବର୍ଷରେ ଉଦ୍ୟମ କରିଛନ୍ତି, ସେଗୁଡ଼ାକର ଫିଗର ଅଛି ଆପଣଙ୍କ ପାଖରେ? କେତେ
ବର୍ତ୍ତମାନ ଆଜି ପାଇଁ ନାହିଁ, ସେ ଫିଗର ଆମେ ମାନେ ଖୋଜି କାଢ଼ିପାରିବା।
ଆମେ ବିସ୍ତୃତ ଭାବରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ ଯେଉଁ ସୁନ୍ଦର ଭାବରେ ଓଡ଼ିଶାର ଶିଳ୍ପାୟନର ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ସେଟାକୁ ଆମ ସମସ୍ତଙ୍କ ପାଖରେ ରଖିଛନ୍ତି। ଏହା ଏକ ବ୍ୟାପକ ବିଷୟ। କେବଳ 10 ମିନିଟ୍ ମଧ୍ୟରେ ଶିଳ୍ପାୟନର ଯଦି ଆମେ ଚିତ୍ର ଆଙ୍କିବା, କମ୍ ହେବ। କିନ୍ତୁ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ। କେବଳ ଆଜି ଆମେ ସ୍ପେସିଫିକ୍ ଇଣ୍ଡଷ୍ଟ୍ରିଜକୁ ନେଇକି କହିଛୁ, ଆଗକୁ ଟୁରିଜମ ଅଛି, ଆଗକୁ ଏନର୍ଜି ଅଛି, ଆଗକୁ IT ଅଛି, ଏ ପ୍ରକାର ହସ୍ପିଟାଲିଟି ଅଛି, ଏ ପ୍ରକାର ଅନେକ ଇଣ୍ଡଷ୍ଟ୍ରିଜ୍ ଅଛି ଯେଉଁଟାକୁ ଆମେ ନେଇକି ଚର୍ଚ୍ଚା କରିବା। So for today we have a limited focus. ଆଗକୁ ୟାର ଚର୍ଚ୍ଚା ଆହୁରି ଚାଲିବ। ଆପଣମାନଙ୍କ ସହିତ ଏହି ପ୍ରକାର ଭାବରେ ଆମେ ସମ୍ପର୍କ ରଖିବା। ବହୁତ ସୁଫଳ ହେଇଛି। ଆପଣ ନିଜେ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଇନଭେଷ୍ଟମେଣ୍ଟସ୍ ମେକ୍ ଇନ୍ ଓଡ଼ିଶାରୁ ଆରମ୍ଭ ହେଇଛି 2018ରୁ। ମୁଁ ମନେ ପକାଇବାକୁ ଚାହୁଁଛି, 2018 ଦେଖନ୍ତୁ, ପୋଷ୍ଟ କୋଭିଡ଼ ପିରିୟଡ଼ ଦେଖନ୍ତୁ, ତାପରେ ଦେଖନ୍ତୁ, ରୋଡ଼ ଶୋଜ୍ ଦେଖନ୍ତୁ। ଆଜି ଓଡ଼ିଶା ଭାରତ ବର୍ଷରେ ଏକ ମାଇଲ ଖୁଣ୍ଟି ହେଇଛି ଶିଳ୍ପାୟନର ବିକାଶରେ। It has been very helpful. Thank you.
ଦେଖନ୍ତୁ ବାବୁ, ଆପଣ ଯେଉଁ ସ୍ୱପ୍ନଟା ଦେଖେଇଲେ ଆଉ ସ୍ୱପ୍ନ ଦେଖେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ବିଶେଷ କରି ବର୍ତ୍ତମାନ ଶିଳ୍ପାୟନରେ ଯେଉଁଭଳି ଭାବରେ ଓଡ଼ିଶା ଅଗ୍ରଗତି କରୁଛି ବୋଲି ଆପଣ ବର୍ତ୍ତମାନ କହିଲେ, ଆଉ ଅଗ୍ରଗତି କରିବା ପାଇଁ ବର୍ତ୍ତମାନ ଯେଉଁ ଚେଷ୍ଟା ମାନେ ଅପରିବର୍ତ୍ତିତ ରହିଛି। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ 15 ଲକ୍ଷ ଓଡ଼ିଆ ବର୍ତ୍ତମାନ ସୁରଟରେ କାମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ସେଭଳି ଶିଳ୍ପାୟନ ପ୍ରତିଷ୍ଠା ହେଇପାରିଥାନ୍ତା, ତାହେଲେ ଆଜି 15 ଲକ୍ଷ ଲୋକ ବା 15 ଲକ୍ଷ ଶ୍ରମିକ ଆଜି ସୁରଟରେ ନଥାନ୍ତେ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ କେବଳ ଇନଭେଷ୍ଟ କରିବା ପାଇଁ ବର୍ତ୍ତମାନ ରଖିଛନ୍ତି, କେବଳ ପ୍ରସ୍ତାବ ରହିଛି, କିନ୍ତୁ ସେଇଟା କେବେ ହେବ ନା ଏଇଟା ଦିବା ସ୍ୱପ୍ନ ରହିବ?
ପ୍ରଥମ କଥା ହେଲା, ଏଗୁଡ଼ା ସ୍ୱପ୍ନ ନୁହେଁ, ସତ୍ୟ। କାହିଁକିନା ସବୁ ନମ୍ବର ଗୁଡ଼ା ଆପଣମାନଙ୍କୁ ମୁଁ କହିଲି ଏବଂ ଆରବିଆଇର ରିପୋର୍ଟ ମଧ୍ୟ ଅଛି।
କାଗଜ କଲମ ଭିତରେ ସୀମିତ ରହୁଛି ଏଇ ଯୋଉ ଶିଳ୍ପାୟନ।
ନାଇଁ।
ଆଉ ଆପଣ ସରପ୍ଲସ୍ ପ୍ରୋଜେକ୍ଟ କହୁଛନ୍ତି।
ଭାଇ।
ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯେତିକି ଲୋକ ବର୍ତ୍ତମାନ ମାନେ ଲୋୟର ପିଏମଜି ଯେତିକି ଲୋକ ବର୍ତ୍ତମାନ ଧାରଣାରେ ଅଛନ୍ତି, ଆଉ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ଆମର ସର୍ଭିସ ପ୍ରୋଭାଇଡର ହିସାବରେ ଯୋଉ କାମ କରୁଛନ୍ତି, ତାକୁ ପ୍ରଥମେ ଦେଖନ୍ତୁ।
ପ୍ରମୋଦ ଭାଇ, ପ୍ରମୋଦ ଭାଇ। ମୋର ଗୋଟିଏ
ସେମାନଙ୍କର ଉନ୍ନତି କଣ ହେଇଛି, ସେମାନେ କାହିଁକି ଆପଣଙ୍କର ସରପ୍ଲସ୍ ପ୍ରୋଜେକ୍ଟ ଯୋଉଟା କହୁଛନ୍ତି, ସେଟା କୋଉ ଭାବରେ ରହିଛି?
ନାଇଁ, ଦେଖନ୍ତୁ। ନାଇଁ। ଗୋଟେ ଉତ୍ତର ଦେଇଦିଏ ପ୍ରମୋଦ ଭାଇ। ବିଷୟବସ୍ତୁ ହେଉଛି କି ଶିଳ୍ପାୟନର ବିକାଶ ଏବଂ ପ୍ରଗତି ହେଇଛି, ଏଥିରେ କୌଣସି ଦ୍ୱିମତ ନୁହଁ। ଦିବା ଆଲୋକରେ ସମସ୍ତଙ୍କୁ ଏଇଟା ଦୁଶୁଛି ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଶିଳ୍ପାୟନର ବିକାଶ ହେବ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଏ ଶିଳ୍ପାୟନକୁ ଆମେ ଆହୁରି କେତେ ତୀବ୍ରତର କରିପାରିବା, କେତେ କ୍ଷିପ୍ର କରିପାରିବା, ସେଥିପାଇଁ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟିତ ରହିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି, 2000 ମସିହାରେ ଯେତେବେଳେ ଆମେ ଆସିଲୁ, ସୁପର ସାଇକ୍ଲୋନ୍ ପରେ ଯେଉଁ ଓଡ଼ିଶା ଥିଲା, ଆଜି ଏକ ଟ୍ରାନ୍ସଫର୍ମଡ ଓଡ଼ିଶା ଅଛି ଏବଂ ସେଇ ଚିନ୍ତାଧାରା ନେଇକରି ଆମେ ଆଗକୁ ଯାଉଛୁ। ବହୁତ ଧନ୍ୟବାଦ।
2015ରେ ଏମଏସଏମଇ ବିଭାଗ ପକ୍ଷରୁ କୁହାଯାଇଥିଲା 20% ଉଦ୍ୟୋଗୀମାନଙ୍କୁ ଅଗ୍ରାଧିକାର ଦିଆଯିବ। କିନ୍ତୁ ଏଇ ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯୋଉ ଟି ସାର୍ଟ କରାଗଲା ବା ରାସନ କାର୍ଡ ଧାରୀ ଯୋଉମାନେ ଅଛନ୍ତି ସେମାନେ
Let us not get specific, madam. ଏଇଟା ଗୋଟିଏ ବୃହତ୍ତର macro economic perspective. We can always go into specifics and talk about specific domains.
ଉଦ୍ୟୋଗୀମାନଙ୍କୁ ଓଡ଼ିଶାରେ କାମ ମିଳିବନି?
Ma'am, absolutely. ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସ, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଆପଣ ଆଜି ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସରେ କେତେ କାମ ହେଉଛି, ଓଡ଼ିଆ ଉଦ୍ୟୋଗୀମାନେ ପାଉଛନ୍ତି। ଏବଂ ସାର୍ ଯେଉଁଟା କହିଲେ ଆଜି, such a wonderful thing he has said that କି ପ୍ରକାର ଭାବରେ ଆମର ଓଡ଼ିଆ ଏବଂ ନନ୍ ଓଡ଼ିଆ ଉଦ୍ୟୋଗୀ ବି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, କାରଣ ଓଡ଼ିଶା ଏକ ବିକାଶର ମାଇଲଖୁଣ୍ଟି ହେଇଛି।